ମେଲୋଡ଼ି ନଗୁଳି ନାଚ ଦେଖିବା ପାଇଁ ଯେଉଁ କମିଟି କି ଯେଉଁ ଗେଷ୍ଟ ଆର୍ଟିଷ୍ଟ ଆଣୁଛନ୍ତି, କିଏ ଛାତି ଖୋଲି ନାଚୁଛି, ଏମିତି ଅଶ୍ଳୀଳତା ହେଲେ ଗୋଟେ ଝିଅ ବସିଥିବ ମନେକର, ଗୋଟେ ଅଶ୍ଳୀଳ କଥା କ'ଣ ଚାଲିଛି, ସେ ତା ବାପ ମୁହଁକୁ ଚାହିଁପାରିବନି କି। ଦର୍ଶକମାନଙ୍କୁ କହୁଛି, ଆପଣମାନେ ବି ଅପୋଜ କରନ୍ତୁ, କିନ୍ତୁ ଓଡ଼ିଶା ଯାତ୍ରା କଳା ସଂସ୍ଥା ବଞ୍ଚି ରହିବା ନିହାତି ଦରକାର। ନମସ୍କାର, ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ମଥା ଲଗା ପ୍ରଣାମ। ଫୋକସ୍ ଚ୍ୟାନେଲକୁ ମଧ୍ୟ ମୋର ଆଗ୍ରହର ସହିତ ଶୁଭେଚ୍ଛା। ଯାତ୍ରା ସିଂହବାହିନୀରେ ବର୍ତ୍ତମାନ କାର୍ଯ୍ୟରତ ମୁଁ ଟୁଲୁ ସ୍ୱାଇଁ, ଘର ପୁରୀ କାକଟପୁର। ଏ ବର୍ଷ ଯାତ୍ରା ସିଂହବାହିନୀରୁ ଶିବାନୀରୁ ଆସିଛି, ସିଂହବାହିନୀରେ ଅଛୁ। ଆଜିର ନାଟକ କାଇଁ କାନ୍ଦୁଚୁରେ ବାଇ ଚଢ଼େଇ, ନେଗେଟିଭ୍ ଚରିତ୍ର, ହିରୋ ଚରିତ୍ର, ନେଗେଟିଭ୍ ଚରିତ୍ର। ଚରିତ୍ର ଭଲ ଅଛି, ନାଟକର ବି ଦମ ଅଛି। ଆପଣମାନେ ଆସନ୍ତୁ, ଯାତ୍ରା ଦେଖନ୍ତୁ ସିଂହବାହିନୀର କେତେ କାନ୍ଦିବୁରେ ବାଇ ଚଢ଼େଇ। ଅନୁଷ୍ଠାନରେ ପ୍ରାୟ 20 ବର୍ଷ ହେଲା ରହିଲିଣି। ଛୋଟ ଛୋଟ ଅନୁଷ୍ଠାନରେ କାମ କରିଛି, ବହୁତ ଛୋଟ ଅନୁଷ୍ଠାନ, ନନ୍ଦନକାନନ ମଧୁବାସନ୍ତୀ ଗଣନାଟ୍ୟ ଆଉ ପ୍ରିନ୍ସ ଅପେରା, ଏମିତି ଆଗରୁ ବହୁତ ପାର୍ଟିରେ କାମ କଲା ପରେ ପାର୍ବତୀ ପରେ ଶିବାନୀ, ଶିବାନୀରେ 2 ବର୍ଷ ହେଲା ଥିଲି। ଏ ବର୍ଷ ସିଂହବାହିନୀ ଆସିଛି। ଯାତ୍ରାକୁ ବହୁତ ଲୋକ ଭାଇଆ ମିଡ଼ିଆରେ ଆସିଥାନ୍ତି ବା କୌଣସି ଯୋଗାଯୋଗରେ ଆସିଥାନ୍ତି। ମୁଁ କାହାକୁ ଯୋଗାଯୋଗ କରିନଥିଲି। ମୁଁ ଛୋଟବେଳୁ ଡ୍ରାମା, ମୋର ଡ୍ରାମାରେ ୱିକନେସ୍ ଥିଲା, ଡ୍ରାମା କରେ ଆଉ ଯାତ୍ରାକୁ ମୁଁ ଭାରି ଭଲ ପାଏ। ଯେମିତି ଏମିତି ଫିଲିଙ୍ଗସରେ କାନ୍ଦି ପକାଇବି ଯାତ୍ରା ଦେଖିଲା ବେଳେ। 30 କିଲୋମିଟର 40 କିଲୋମିଟର ସାଇକେଲ ନେଇ ମୁଁ ସେତେବେଳେ ଯାତ୍ରା ଦେଖୁଥିଲି। ତାପରେ ଯାତ୍ରାରେ ଆଗ୍ରହ ହେଲା, ନାଇଁ ମୁଁ ରହିବି, ମୁଁ ଜଣେ କଳାକାର ହେବି, ମୁଁ ଏମିତି ରଙ୍ଗୀନ ଆଲୁଅ ଉପରେ ଯାତ୍ରା କରିବି, ଏମିତି ଭାବନା ନେଇ ଯାତ୍ରା ପାଟିକି ଆସିଥିଲି। ଘରେ ବି କୋଅପରେସନ୍ ଦେଉନଥିଲେ, ତା ଫଳରେ ବି ମୁଁ ଲୁଚିକି ପଳେଇ ଆସିଥିଲି ଯାତ୍ରା ପାଟିକି। ଲୁଚିକି ଆସିଲା ପରେ ବର୍ଷେ ରହିକିରି ଗଲା ପରେ ଘରେ ଜାଣିଲେ ଯେ ମୋର ଫାଷ୍ଟ ପାର୍ଟି ଥିଲା 2001 ମସିହାରେ ଠାକୁରାଣୀ ଅପେରା। ତାରେ 5 ଖଣ୍ଡ ନାଟକ ଥିଲା, 5 ଖଣ୍ଡରୁ 4 ଖଣ୍ଡ ନାଟକ ପାଠ କରୁଥିଲି। ପଛରେ ବି ଜଣେ ଆର୍ଟିଷ୍ଟଙ୍କ ଅସୁବିଧା ପାଇଁ 5 ଖଣ୍ଡ ନାଟକରେ ସେଠି ପାଠ କରୁଥିଲି। ତାପରେ ଧୀରେ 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 ଚାଲିଛି ସଂସ୍ଥା। ଭଗବାନ କେଉଁଠି ନେଇ ପହଞ୍ଚେଇବେ ମୁଁ ତ ଜାଣିନି, ତଥାପି ଦର୍ଶକ ବନ୍ଧୁମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା, ସମସ୍ତଙ୍କ ସ୍ନେହ ଆଶୀର୍ବାଦ ରହିଲେ ହିଁ ଆମେ ଆଗକୁ ଆଗେଇ ପାରିବା। ପାର୍ବତୀ ପାର୍ଟିରେ ତ ଆଜ୍ଞା ସେମିତି କହିଲେ ସବୁ ହିରୋ ପାର୍ଟ ପଡ଼ିଥିଲା। ଶିବାନୀ ପାର୍ଟିର 2ଟା ନାଟକ ମୋତେ ପରିଚିତ କରିଥିଲା। ଆଖି ତୋ ଲୁହ ମୋରରେ ଶଙ୍କର ପାର୍ଟ, ଗାନ୍ଧୀ ଭୂମିକାରେ କହ୍ନେଇ ଦାସ ଗାଣ୍ଡୁଆ ଚରିତ୍ର ପଡ଼ିଥିଲା। କାନା ଭାଇଙ୍କର ମୋର ତା ଦେହରେ ଭଲ ଭଲ ସିନ୍ ଥିଲା, ଯାହାଫଳରେ ସେଇ ନାଟକରେ ଲୋକମାନେ ଜାଣିଛନ୍ତି ଯେ ନାଇଁ, ଟୁଲୁ ସ୍ୱାଇଁ ଜଣେ ଆର୍ଟିଷ୍ଟ ଅଛନ୍ତି ଆଉ ନେଗେଟିଭ୍ କ୍ୟାରେକ୍ଟର। ସିଂହବାହିନୀରେ ମୁଁ ହିରୋ କରୁଛି, ନେଗେଟିଭ୍ ଅଛି ପଜିଟିଭ୍ ଉଭୟ ମିସିଂ ହିରୋ କରୁଛି। ଆଉ ମୋ ବଡ଼ ଭଉଣୀ ସନ୍ଧ୍ୟା ଏବେ 60 ବର୍ଷ ବୁଢ଼ାର ରକ୍ଷିତା। ତୋତେ ଆଉ କୋଉଠି ଜାଗା ମିଳିଲାନି? ମୋ ଶ୍ୱଶୁର 60 ବର୍ଷ ବୁଢ଼ାର ରକ୍ଷିତା ହେଇଗଲୁ। ତମ ଝିଅ ଦେହ ବିକ୍ରି କରି ଟଙ୍କା ଆଣିଛି।
ତମ ଭଉଣୀ ମାରିଥିବା ମାଡ଼ର ରିପ୍ଲାଇଟା ମୁଁ ଖୁବ୍ ଶୀଘ୍ର ଦେଇଦେବି।
ଯାତ୍ରାର ଦମ ବହୁତ ଭଲ ଅଛି। ଗୁରୁ ସାରଙ୍କ ନିର୍ଦ୍ଦେଶନାରେ ନାଟକ, ଦୀପକ ସାରଙ୍କ ହାତ ଲେଖାର ନାଟକ, ବହୁତ ସୁନ୍ଦର ନାଟକ ହେଇଛି। ଦର୍ଶକମାନଙ୍କୁ କହିବି ନାଟକ ଆସି ଦେଖନ୍ତୁ, ଆମକୁ ଉତ୍ସାହିତ କରନ୍ତୁ। ଆମର ଯଦି କେଉଁଠି ଭାଇରାଲ ହେବାର ଥିବ, ଭାଇରାଲ କରିବାରେ ସହଯୋଗ କରନ୍ତୁ। ଆଉ ଆମକୁ ଉତ୍ସାହିତ କଲେ ଆମେ ଆଗକୁ ଆଗକୁ ଆଗେଇ ପାରିବୁ। ଆଗେଇ ପାରିଲେ ହିଁ ଦର୍ଶକ ତ ଆମ ପାଇଁ ଦେବତା ସବୁବେଳେ, ସେ ଦେବତା ହିଁ ଆପଣମାନେ ରୁହନ୍ତୁ। ଆମେ ଆପଣଙ୍କ ସାମ୍ନାରେ ଗୋଟେ ଭକ୍ତ ଭଳି ସବୁବେଳେ ଏମିତି ମଞ୍ଚରେ କଳା ପରିବେଷଣ କରୁଥାଉ ଯେତେ ଦିନ ଏ ଦେହରେ ଜୀବନ ଅଛି। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ ମାତା। ଓଡ଼ିଶାବାସୀର ପୁଅ, ଓଡ଼ିଶା କଳା, ଓଡ଼ିଶା କଳା, ଯାତ୍ରା କଳା ବଞ୍ଚି ରହିବା ପାଇଁ ମୁଁ ଚାହୁଁଛି। ଆଜି ଆମେ ଆମର ହୁଏତ କ୍ୟାରିୟର ନ ହେଇପାରିଲା ତ ଆଉ ଅନ୍ୟମାନେ କିଏ ଆସିଲେ କ୍ୟାରିୟର କରିପାରିବେ, କରିଛନ୍ତି ବି କ୍ୟାରିୟର, ଯାହା ଯେମିତି, ଯାହା ଭଗବାନଙ୍କ ଆଶୀର୍ବାଦରେ ଯାହା ଯେମିତି, କିନ୍ତୁ ଓଡ଼ିଶା ଯାତ୍ରା କଳା ସଂସ୍ଥା ବଞ୍ଚି ରହିବା ନିହାତି ଦରକାର।
ଏବେ ପୋଲିସ ଷ୍ଟେସନ ଯିବି। ତମ ଘର ଲୋକଙ୍କ ଦ୍ୱାରା ମତେ ଅପମାନିତ କରିଛ, ମାଡ଼ ମାରିଛ, ଏ କଥାଟା ମୁଁ ପୋଲିସ ଷ୍ଟେସନରେ କମ୍ପ୍ଲେନ କରିବି।
ସାଗରିକା, ସେ ମୋ ବଡ଼ ଭଉଣୀ। ସାଗରିକା।
ଯାତ୍ରା କଳା ସଂସ୍ଥା ବହୁତ କିଛି ଶିକ୍ଷା ଦିଏ। ଯେଉଁ ଦର୍ଶକମାନେ ଆକ୍ଚୁଆଲି ମାନେ ଯାହାର ହୃଦୟ, ହାର୍ଟ ବୋଲି ଗୋଟେ ଜିନିଷ ଥିବ, ହୃଦୟ ଯେ କି ସେ କାହା ଅନ୍ୟ ଦୁଃଖରେ ଦୁଃଖୀ ହେଇପାରୁଥିବ, ସୁଖରେ ସୁଖୀ ହେଇପାରୁଥିବ, ସେଇଭଳି ଲୋକ ଯାତ୍ରା ଦେଖିଲେ ତାଙ୍କ ସେମାନେ କିଛି ମାନେ ଗ୍ରହଣ କରିବେ।
ଆଉ ଏ ସମାଜକୁ କିଛି ମେସେଜ ସିଏ ନେଇକି ଯାତ୍ରାରୁ ବି ବାହାରେ ଦେଇପାରିବେ, ଏମିତି କି ଏମିତି ବାପା ମାଆଙ୍କ ପ୍ରତି ଏମିତି ଅନ୍ୟାୟ ବିଚାର କରନ୍ତୁନି କି ଭାଇ ଭଉଣୀ କି ଏମିତି ସ୍ନେହ ମମତା ସହିତ ଜଡ଼ିତ ରୁହନ୍ତୁ। ଆଜିକାଲି ଆଗକାଳରେ ଯେମିତି ସବୁ ଗୋଟେ ଗୋଟେ ଫ୍ୟାମିଲି 7 8ଟା ଭାଇ ହେଇଥିବେ, କିନ୍ତୁ ସେମାନେ କେହି ଭିନ୍ନମାନ ହେଇନଥିବେ, ଏକାଠି ଥିବେ। କିନ୍ତୁ ଏବେ ସବୁ ଗୋଟେ ମା ପେଟର ଗୋଟିଏ ପୁଅ, କିନ୍ତୁ ସିଏ ବାପ ହାଣ୍ଡି ଅଲଗା, ପୁଅ ହାଣ୍ଡି ଅଲଗା। ସେମିତି ନ ହଉ। ମେଲୋଡ଼ି ଉପରେ କିଛି ଗୁରୁତ୍ୱ ଦିଅନ୍ତୁନି। ମେଲୋଡ଼ି ନଙ୍ଗୁଳି ନାଚ ଦେଖିବା ପାଇଁ ଯେଉଁ ମୁଁ କମିଟି କି ଯେଉଁ ଇଏ ଗେଷ୍ଟ ଆର୍ଟିଷ୍ଟ ଆଣୁଛନ୍ତି, କିଏ ଛାତି ଖୋଲି ନାଚୁଛି, ଏମିତି ପାଟିରେ ଦେଖନ୍ତୁନି। ମୋତେ ସେଥିପାଇଁ ଶିବାନୀ ପାର୍ଟି ଭଲ ଲାଗେ, ଆଉ ସିଂହବାହିନୀ ପାର୍ଟିରେ ବି ସେମିତି ଅଶ୍ଳୀଳତା ଟିକେ ବହୁତ କମ୍। ଅଶ୍ଳୀଳତା ଯେଉଁଠି କମ୍ ଥାଏ, ସେଠି ନାଟକ ଦେଖିବାକୁ ଝିଅ ବୋହୂମାନେ ଆସନ୍ତି, ବାପ ଝିଅ ବସି ଦେଖିପାରିବେ, ସ୍ୱାମୀ ସ୍ତ୍ରୀ ବସି ଦେଖିପାରିବେ। ଏମିତି ଅଶ୍ଳୀଳତା ହେଲେ ଗୋଟେ ଝିଅ ବସିଥିବ ମନେକର, ଗୋଟେ ଅଶ୍ଳୀଳ କଥା କ'ଣ ଚାଲିଛି, ସେ ତା ବାପ ମୁହଁକୁ ଚାହିଁପାରିବନି। ନେକ୍ସଟ ଟାଇମ୍ ଏମିତି ହେଲେ ଯାତ୍ରା ସଂସ୍ଥା ବୁଡ଼ିଯିବ ଆଉ ଯାତ୍ରାକୁ କେହି ଆସିବେନି କି ଗ୍ରହଣ କରିବେନି। ତେଣୁ ଏତିକି ଦର୍ଶକମାନଙ୍କୁ କହୁଛି, ଆପଣମାନେ ବି ଅପୋଜ କରନ୍ତୁ, ମାନେ କମିଟିମାନଙ୍କ ସହିତ, ମାଲିକମାନଙ୍କ ସହିତ ଆପଣମାନେ ଅପିଲ କରନ୍ତୁ ଯେ ନାଇଁ, ଆମର ନଙ୍ଗଳା ନୃତ୍ୟ ଦରକାର ନାହିଁ। ଆପଣଙ୍କ ଯାତ୍ରା ପାର୍ଟିର ଯେତିକି ନୃତ୍ୟ, ଯେତିକି କଳାକାର ଅଛନ୍ତି, ସେତିକିରେ ଆମେ ସନ୍ତୁଷ୍ଟ ହେବୁ। କିଛି ଆପଣ ବାହାରର ନୃତ୍ୟଶିଳ୍ପୀ ଆଣନ୍ତୁ ନାହିଁ। ଯାହାକୁ ଆଣୁଛନ୍ତି ବି ଭଦ୍ରତା ସହିତ, ସେ ଯଦି କିଛି କାର୍ଯ୍ୟ ଶିଖିଛି ତାକୁ ଆଣନ୍ତୁ। ଅଯଥା ଆଣି ଅଯଥା ଟେନସନ୍। ଆମେ ଦେଖୁ ସବୁ ସୋସିଆଲ ମିଡ଼ିଆରେ ବହୁତ ଲୋକ ବହୁତ ଅଶାନ୍ତି ହେଉଛନ୍ତି, ବହୁତ ଭାଷା ଭାଷା କହୁଛନ୍ତି ସୋସିଆଲ ମିଡ଼ିଆ। ସେଥିପାଇଁ ମୁଁ ଫେସବୁକ୍ଟା ମୁଁ ସବୁବେଳେ ଚଲେଇବାକୁ ବହୁତ ଭଲ ଲାଗେ। ଆଉ ଫେସବୁକ୍ରେ ଜଣେ ଭଲ ଲୋକ ବୋଲି ମୁଁ ସମସ୍ତେ ଜାଣନ୍ତି। କିନ୍ତୁ ଏବେ ଫେସବୁକ୍ର ଅବସ୍ଥା ଆଉ ଇନଷ୍ଟାଗ୍ରାମ ଏସବୁର ଅବସ୍ଥା ଯେମିତି ହେଲାଣି, ଆଉ କୌଣସି ଦିହରେ ଆଉ ଇଣ୍ଟରନେଟ୍ରେ ମନ ରହୁନାହିଁ। ତେଣୁ ଏ ଦର୍ଶକମାନଙ୍କୁ ଏତିକି କହୁଛି, ଆପଣ ଆମ ଭଗବାନ, ଆମକୁ ଆଶୀର୍ବାଦ କରନ୍ତୁ ଆଉ ସହଯୋଗ କରନ୍ତୁ, ଆମେ ଯେମିତି ଆଗକୁ ଆଗେଇ ଚାଲୁ। ଜୟ ଜଗନ୍ନାଥ।